ଆଦ୍ୟାଶା ନ୍ୟୁଜ୍। ଆଦ୍ୟାଶା ନ୍ୟୁଜ୍ର ଏହି ଖବର ସହିତ ମୁଁ ସୁଜାତା। ଦେବଗଡ଼ରେ 7 ଦିନ ଧରି ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପକ୍ଷରୁ ସଡ଼କ ସୁରକ୍ଷା ସପ୍ତାହ ପାଳିତ ହୋଇଯାଇଛି। ଏହି ସଡ଼କ ସୁରକ୍ଷା ସପ୍ତାହର ପ୍ରଥମ ଦିନରେ ଏକ ବାଇକ୍ ରାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ବାରକୋଟ ଅଭିମୁଖେ ଯାତ୍ରା କରିଥିଲା। ଏହି ରାଲିରେ ବାଇକ୍ ଚଳାଇବା ସମୟରେ ହେଲମେଟର ବ୍ୟବହାର କରିବା ଏବଂ ଦ୍ରୁତ ଚାଳନା ମହାବିପତ୍ତି ବୋଲି ସ୍ଲୋଗାନମାନ ଦିଆଯାଇଥିଲା। ସପ୍ତାହର ଶେଷ ଦିନରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଏବଂ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରକୁ ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ଭୀମସେନ ପୁନମକାନ୍ତ ଏକା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ସଡ଼କ ସୁରକ୍ଷା ସପ୍ତାହ ଉପଲକ୍ଷେ ସ୍କୁଲଗୁଡ଼ିକରେ ବିଭିନ୍ନ ବକ୍ତୃତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଉତ୍ତୀର୍ଣ୍ଣ ହୋଇଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଏବଂ ଟ୍ରଫି ଦେଇ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଦେବଗଡ଼ ଜିଲ୍ଲାପାଳ ଶ୍ରୀ ସୁଧାଂଶୁ ମୋହନ ସାମଲ, ଏସ୍ପି ଶ୍ରୀମତୀ ଅନୁପମା ଜେମ୍ସ, ଆଞ୍ଚଳିକ ପରିବହନ ଅଧିକାରୀ ଶ୍ରୀ ପ୍ରମୋଦ କୁମାର ସାହୁଙ୍କ ସହିତ ଜିଲ୍ଲା ଲୋକସମ୍ପର୍କ ଅଧିକାରୀ ଶ୍ରୀ ବିଜୟ କୁମାର ମିଶ୍ର ପ୍ରମୁଖ ଯୋଗଦାନ କରିଥିଲେ।
ମୁଁ ପ୍ରମୋଦ କୁମାର ସାହୁ, ଆଞ୍ଚଳିକ ପରିବହନ ଅଧିକାରୀ, ଦେବଗଡ଼। ଆଜି ଆମର 30ତମ ଜାତୀୟ ସଡ଼କ ସୁରକ୍ଷା ଉପଲକ୍ଷେ ଏହି ବର୍ଷ 2019ରେ 4/2/2019ରୁ 10/2/2019 ତାରିଖ ପର୍ଯ୍ୟନ୍ତ ପାଳନ କରାଯିବ। ଏହି ଅବସରରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରଖାଯାଇଛି। ଆଜି ପ୍ରଥମ ଦିନରେ ମୋଟର ସାଇକେଲ ବାଲିଙ୍କ ପାଇଁ ଯେଉଁମାନେ ଯିବେ ଇଏ କରିକି, ସେମାନଙ୍କୁ ଗୋଟେ ମେସେଜ ଦିଆହେଉଛି ରାଲି ମାଧ୍ୟମରେ ଯେ କେହି ସମସ୍ତେ ହେଲମେଟ୍ ବ୍ୟବହାର କରିବେ ଗାଡ଼ି ଚଳାଇଲା ବେଳେ, ମୋବାଇଲ ଫୋନ୍ ବ୍ୟବହାର କରିବେ ନାହିଁ ଏବଂ 2 ଜଣରୁ ଅଧିକ ବସିବେ ନାହିଁ ମୋଟର ସାଇକେଲରେ ଏବଂ ନିଜର ଜୀବନ ସୁରକ୍ଷା ସହିତ ଅନ୍ୟମାନଙ୍କର ଜୀବନ ବି ରଖିବେ, ରକ୍ଷା କରିବେ ଆଉ ଟ୍ରାଫିକ୍ ନିୟମ ମାନି ଚଳିବେ। ଏଇ ମେସେଜଟା ଆଜି ପାଇଁ ହେଲା। ବାକି ଆମ 7 ଦିନ ଧରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରଖାଯାଇଛି ଏହି ଅବସରରେ।
ଧନ୍ୟବାଦ।
30ତମ ସଡ଼କ ସୁରକ୍ଷା ଦିବସ ପାଳନ କରାଯାଉଛି ଦେବଗଡ଼ ସହରରେ। ଏହି ଅବସରରେ ସବୁ ଜନସାଧାରଣମାନଙ୍କୁ ସଡ଼କ ସୁରକ୍ଷା ବିଷୟରେ ସଚେତନତା ପାଇଁ ଆମେ ଏକ ବାଇକ୍ ରାଲି, ଯେଉଁଟାକି କଲେକ୍ଟର ଠାରୁ ବାରକୋଟ ପର୍ଯ୍ୟନ୍ତ କରାଯାଉଛି। ସମସ୍ତେ ଟୁ ହ୍ୱିଲର ଚଲାଇଲା ବେଳେ ହେଲମେଟ୍ ପିନ୍ଧନ୍ତୁ ଏବଂ ଚାରି ଚକିଆ ଚଲାଇଲା ବେଳେ ସିଟ୍ ବେଲ୍ଟ ପିନ୍ଧନ୍ତୁ ଏବଂ ସଡ଼କ ସୁରକ୍ଷା ବହୁତ ପରିମାଣରେ କମୁ, ସୋ that ଆମେମାନେ ସମସ୍ତେ ବହୁତ ମୃତ୍ୟୁ ସଂଖ୍ୟାକୁ ରୋକିପାରିବା।
ଧନ୍ୟବାଦ ସାର୍।
ଦେବଗଡ଼ରୁ ଆଲୋକ ପ୍ରସାଦଙ୍କ ରିପୋର୍ଟ।